ବିର୍ଜୁ କୁଲ୍ଲୁ ଘରକୁ ଫେରିବାର 3 ଦିନ ବିତିଲାଣି। ଗତ 13 ତାରିଖରେ ଘରକୁ ଫେରିବା ସମୟରେ ଠିକ୍ ଭାବେ ବିର୍ଜୁ କିଛି କହିପାରୁନଥିବା ବେଳେ ଏବେ ପରିସ୍ଥିତି ଭିନ୍ନ। ନିଜ ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ସହ ମିଶିବା ପରେ ଧୀରେ ଧୀରେ ପୁରୁଣା କଥାକୁ ମନେ ପକାଉଛନ୍ତି। ପିଲାଦିନର ସାଙ୍ଗସାଥୀଙ୍କୁ ଚିହ୍ନୁଛନ୍ତି ବିର୍ଜୁ। ତେବେ ବର୍ତ୍ତମାନ ଓଡ଼ିଆ ଠିକ୍ ଭାବେ କହିପାରୁନଥିବାରୁ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ସେପଟେ ବିର୍ଜୁଙ୍କ ପାଇଁ ଆଧାର କାର୍ଡ, ରାସନ କାର୍ଡ ଓ ଅନ୍ୟାନ୍ୟ ସମସ୍ତ ସୁବିଧା ସହ ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। 25 ବର୍ଷ ପରେ ନିକଟରେ ଜନ୍ମମାଟିକୁ ଫେରିଥିଲେ ବିର୍ଜୁ କୁଲ୍ଲୁ। ସେ ଭୁଲବଶତଃ ପାକିସ୍ତାନରେ ପହଞ୍ଚିଥିବା ବେଳେ ସେଠାରେ ତାଙ୍କୁ ଗିରଫ କରାଯାଇଥିଲା। ପାକିସ୍ତାନର କୋର୍ଟ ଲଖପତ ଜେଲରେ 20 ବର୍ଷ ବନ୍ଦୀ ହୋଇ ରହିବା ପରେ କିଛିଦିନ ତଳେ ସେ ମୁକୁଳିଥିଲେ।
ମୋର୍ ଭାଇ ଆଇଲା ବୋଲେ ମୁଇଁ ଚିହ୍ନି ପାଇଲି। 25 ବରଷ ନେ ଏଦେ ଫେରିଛନ୍। ଆଇଲେ ବେଲେ କାମଜୋର ଥିଲେ, ଏଖନ୍ କାଟେ ଦେ କଥାବାର୍ତ୍ତା ହେଇ କରୁଛନ୍ ଆର୍ ସବୁଟାକେ ଜାନୁଛନ୍। ଆମର୍ କଥାଟାକେ ହିଁ ମକେ ହେଲେ ଚିହ୍ନଲେ ଆର୍ ମୋର୍ କକା ମାନକେ ହିଁ ଚିହ୍ନଲେ, ତାର୍ ଦାଦା ମାନକେ ହିଁ।
ବର୍ତ୍ତମାନ ସେ ଯେଉଁ କଥା ସବୁ କହିପାରୁନଥିଲେ, ସବୁ କଥା କହୁଛନ୍ତି। ସେଠି କେମିତି ଥିଲେ, କେମିତି ଏଇଠୁ ଗାଁରୁ ଗଲେ, କ'ଣ ପାଇଁ ଯାଇଥିଲେ, ସେ ସବୁ କହୁଛନ୍ତି। ତାଙ୍କ ସାଙ୍ଗ ସବୁମାନଙ୍କ ନାଁ ଧରୁଛନ୍ତି, ଭିକ୍ଟର କୁଲୁ ଆର୍ ରବର୍ଟ କୁଲୁ, ତାଙ୍କୁ ବି ଚିହ୍ନୁଛନ୍ତି, ଏଇଟା ସେମାନେ ଅଛନ୍ତି କହିକି।
ଆମ ତରଫରୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଭେଟି ତାଙ୍କର ରେସନ କାର୍ଡ଼ର ସୁବିଧା କରିଥିଲୁ। ତାଙ୍କୁ ଗୋଟେ ଅନ୍ନପୂର୍ଣ୍ଣା ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିଛୁ ଏବଂ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଆଡ଼ଭାନ୍ସ ଆକାରରେ, ଯେହେତୁ ଏତେ ଦିନ ପରେ ସେ ଫେରିଲେ, 20 କେଜିର ଆମେ ରାଇସ୍ ବି ଦେଇଛୁ ତାଙ୍କୁ।